ସ୍ୱର୍ଣ୍ଣକ୍ଷେତ୍ର ଥିଲା, ଆପଣ ଆଜି ଅତିଥି ଥିଲେ, କଣ କହିବେ?
ମେଟ୍ରୋ ଏକ୍ସପ୍ରେସ ପ୍ରତି ରହିବ ଓଡ଼ିଆ ଜାତିର ଖବରକାଗଜ। ଆଉ ଶେଷରେ ଗୋଟିଏ କଥା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ମେଟ୍ରୋ ଏକ୍ସପ୍ରେସର 10ମ ସଂସ୍କରଣ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ତ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ମେଟ୍ରୋ ଏକ୍ସପ୍ରେସ ସାରା ଓଡ଼ିଶାରେ ଭଲ ସେବା ଦେବ ନିର୍ଭୀକ ଭାବରେ।
ଆଉ ସାର୍, ସମାଜକୁ କଣ ମାନେ ପେପର ଉପରେ କହିବେ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା ଅଛି ଯେ ପଛ ଧାଡ଼ିର ଲୋକଟି କେମିତି ଆଗ ଧାଡ଼ିକି ଆସିବ, ଗରିବ, ଖଟିଖିଆ, ଚାଷୀ, ମୂଲିଆ, ନିଷ୍ପେଷିତ ମଣିଷଟିଏ ଯେଉଁ ଅସୁବିଧାରେ ଅଛି, ସେ କେମିତି ସୁବିଧାରେ ପହଞ୍ଚି ଆଗ ଧାଡ଼ି ରହିବ। ମୁଁ ନିଶ୍ଚିତ ଭାବରେ ଏହି ଅବସରରେ କହିବି, ଆମର ଏ ପେପରଟି ଆଜି ଅନୁଜ ଭାଇଙ୍କର ଏ ପେପରଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ପ୍ରଥମେ ଦେବେ। ଆଜି ଯୋଉ ଆସିଥିଲେ ମେଟ୍ରୋ ଏକ୍ସପ୍ରେସ, ଆପଣଙ୍କର କଣ ସମ୍ମାନ ମିଳିଲା, କଣ ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ?
ଜୟ ଜଗନ୍ନାଥ। ମୁଁ ହେଲି ଅକ୍ଷୟ ମଲ୍ଲିକ, ମାଇ ମୁଦ୍ରା ଫିନକର୍ପର ବିଜନେସ୍ ପାର୍ଟନର ଓଡ଼ିଶା। ମେଟ୍ରୋ ଏକ୍ସପ୍ରେସକୁ ବହୁତ ବହୁତ ଅନେକ ଅଭିନନ୍ଦନ। ଯେହେତୁ ବିଜନେସରେ ଆମେ SME ଛୋଟ ଲୋନ୍ କରୁଛୁ, ଅଂଶିକ ଲୋନ୍ କରୁଛୁ, ସେଥିପାଇଁ କିଛି ସମ୍ମାନିତ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ମୋ ରବିଟରିଆ ଟିମ୍ ମିଷ୍ଟର ରାକେଶ, ଲିପୁ, ପଲ୍ଲୁ ଓ ଜେସିକା, ନିକି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମାଇ ମୁଦ୍ରା ଟିମ୍। Thank you ଭାଇ ସାର୍, thank you Singh sir. ମେଟ୍ରୋରେ ତ ବହୁତ ବଢିଆ କାମ କରୁଛି, ଯୁବ ପ୍ରତିଭାମାନଙ୍କୁ ଖୋଜି ଖୋଜି ବାହାର କରୁଛି। ମେଟ୍ରୋ ମଧ୍ୟ ବହୁତ ବଢିଆ କାମ କରୁଛି। ମେଟ୍ରୋ ଏକ୍ସପ୍ରେସ ବଢିଆ କରୁଛି। ଆମ ଟିମ୍ର ସବୁ ମେମ୍ବର ମାନେ ଆସିଥିଲୁ ଆମେ। ମନ୍ତ୍ରୀ ମାନେ ଆସିଥିଲେ ସବୁ।